Everyone, welcome back to my channel sex ବ୍ଲଗ୍ରେ ମୁଁ ସ୍ୱାଗତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ଆମେ ଆଜି ବାହାରି ପଡ଼ିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବା ପାଇଁକା। ଆଉ ଖାସ୍ କରି ଦିଦି ଆମକୁ ଅଫର୍ କରିଥିଲେ ଯିବା ପାଇଁକା, କାହିଁକିନା ପ୍ଲାନିଂ ଦିଦିଙ୍କ ଆଡ଼ୁ ଥିଲା, ଦିଦି ଆଉ ଆମ ବଡ଼ ଜିଜୁଙ୍କ ତରଫରୁ ଥିଲା। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ହଜବେଣ୍ଡ ୱାଇଫ୍ ରେଡ଼ି ହେଉଛୁ। ମୁଁ ବର୍ତ୍ତମାନ ମୋ ଡ୍ରେସ୍ ପିନ୍ଧିକି ଗେଟଅପ୍ ନେଇସାରିଛି। ଦେନ୍ ଏବେ ମୁଁ ମୋ ଫେସ୍ରେ କିଛି କ୍ରିମ୍ ୟୁଜ୍ କରିବା ପାଇଁକା ହାତରେ ଦୁଇଟା କ୍ରିମ୍ ଧରିଥିଲି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମୁଁ ଫେସ୍ରେ କିଛି ହେଭି ଜିନିଷ ଲଗାଏନି ବାହାରକୁ ଗଲେ, ତ ଲାଇଟ୍ ମେକଅପ୍ ନିଏ। ତ ସେଥିଲାଗି ମୁଁ ଏବେ ଫେସ୍ରେ ଆଲୋଭେରା ଜେଲ୍ ଲଗେଇ ସାରିଛି। ଦେନ୍ ତାପରେ ମୁଁ ଏଠି ବିବି କ୍ରିମ୍ ଆଡ଼୍ କରିଦେଲି ମୋ ଫେସ୍ରେ ଟିକେ ହ୍ୱାଇଟ୍ ଦେଖାଯିବା ପାଇଁକା। ତ ଆଉ ବାକି କିଛି ଫେସ୍ରେ ୟୁଜ୍ କରିନି। ଦେଖିପାରୁଥିବେ, ବିବି କ୍ରିମ୍ ମୋ ଫେସ୍ରେ ମୁଁ ଟୋଟାଲ୍ ଭଲ ଭାବରେ ଲଗେଇ ସାରିଛି। ତାପରେ ଟିକେ କମ୍ଫର୍ଟ ପାଉଡ଼ର ନେଇଛି। କମ୍ଫର୍ଟ ପାଉଡ଼ର ଟିକେ ଲଗେଇଲେ ଝାଳ ଫାଳ ବାହାରେନି, ତ କମ୍ଫର୍ଟ ପାଉଡ଼ର ଏଠି ୟୁଜ୍ କରିନେଲି। ଏବେ ବର୍ତ୍ତମାନ ମୁଁ ଥାର୍ଡ଼ ଷ୍ଟେପ୍ରେ ମୋ ଆଇବ୍ରୋକୁ ଟିକେ ଆଇବ୍ରୋ ଲଗେଇ ନେଇଛି, କାହିଁକିନା ମୁଁ ଆଇବ୍ରୋ ସେପ୍ କରିନଥିଲି, ତ ଖାଲି ମ୍ୟାନେଜ୍ କରିବା ପାଇଁକା ମୁଁ ଟିକେ ଲଗେଇ ନେଇଛି। ଲାଷ୍ଟରେ ମୁଁ ମୋ ଲିପଷ୍ଟିକ୍ ୟୁଜ୍ କରିଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟୋଟାଲ୍ ପୁରା ରେଡ଼ି ହେଇସାରିଛି। ଏବେ ସମସ୍ତେ ବାହାରିକି ରେଡ଼ି ହେଇସାରିଲେଣି। ଏବେ ବର୍ତ୍ତମାନ ଆମେ ଏବେ ଲିଫ୍ଟ ଭିତରେ ଏଣ୍ଟ୍ରି କଲୁ। ଆଉ ଲିଫ୍ଟ ଭିତରେ ଆମେ ଯେହେତୁ ଅଧିକ ଲୋକ ଥିଲୁ, ସ୍ପେସ୍ କମ୍ ଥିଲା। ତ ଦେଖିପାରୁଥିବେ, ପିହୁ ଆମର ପେଚା ହେଇଯାଇଛି ପଛପଟେ। ଏବେ ଫାଇନାଲି ଆମେ ଲିଫ୍ଟ ବାହାରକୁ ଆସିସାରିଛୁ। ଏବେ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ଯିବା ପାଇଁକା। ତ ଫାଇନାଲି ମୁଁ ଆଗୁଆ ଯାଇକରି ଗାଡ଼ି ଭିତରେ ବସି ସାରିଛି। ଦେନ୍ ସମସ୍ତେ ଡିସାଇଡ଼୍ କରିଥିଲେ କିଏ କେଉଁଠି ବସିବେ ବୋଲି। ଦେନ୍ ତାପରେ ଆମେ ଏବେ ବାହାରି ସାରିଛୁ ଯେଉଁ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବା ପାଇଁକା। ତ ଆମେ ପାଖାପାଖି ରେଷ୍ଟୁରାଣ୍ଟ ସିଲେକ୍ସନ୍ କରିଥିଲୁ, କାହିଁକିନା ଆମେ ଦୂର ବାଟ ସିଲେକ୍ସନ୍ କରିନଥିଲୁ। ଏବେ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ। ତ ମୁଁ ପହଞ୍ଚିକି ଆପଣମାନଙ୍କୁ ଜଣେଇବି କେଉଁଠି କ'ଣ ଯାଉଛୁ। ଏବେ ତା ଭିତରେ ମୁଁ କିଛିଟା ସେଲ୍ଫି କ୍ଲିକ୍ କରିନେଇଥିଲି। ଏବେ ଦେଖିପାରୁଥିବେ, ଆପଣମାନେ ଗେସ୍ କରିକି ଜାଣିସାରିବେଣି ଏଇଟା କେଉଁ ରେଷ୍ଟୁରାଣ୍ଟ ହେଇଥିବ। ଖାସ୍ କରି ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ସେ ତ ଏ ଜାଗାକୁ ନିହାତି ଭାବରେ ଆସିଥିବେ। ରେଷ୍ଟୁରାଣ୍ଟର ନାଁ ହେଉଛି ନାଇନ୍ ଷ୍ଟ୍ରିଟ୍ ରେଷ୍ଟୁରାଣ୍ଟ। ଆପଣମାନେ ନିହାତି ଭାବରେ ଆସିଥିବେ ଏ ଜାଗାକୁ, I think. ଏବେ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଆଉ ଭିତରେ ବହୁତ ଖାଲି ଥିଲା। ଦେନ୍ ତା ଭିତରେ ମୁଁ ଟୋଟାଲ୍ ଭିଡ଼ିଓ କ୍ୟାମେରା କ୍ୟାପଚର୍ କରିନେଇଥିଲି। ତାପରେ ମୁଁ ଏବେ ହାତ ଧୋଇବା ପାଇଁକା ଆସିଯାଇଛି ୱାସରୁମ୍। ତା ଭିତରେ ଦେଖିଲା ଆସିକୁ ମୋ ହଜବେଣ୍ଡ ଏବେ ତା ଭିତରେ ମେକଅପ୍ ନେଉଛନ୍ତି, କାହିଁକିନା ସେ ବାଇକ୍ରେ ଆସିଥିଲେ, ତାଙ୍କ ହେଲମେଟ୍ ଦ୍ୱାରା ତାଙ୍କ ଚୁଟି ଖରାପ ହେଇଥିଲା, ସେଥିଲାଗି ସେ ମେକଅପ୍ ନେଉଥିଲେ। ଦେନ୍ ତାପରେ ଆମେ ଏବେ ଭିତରକୁ ବସି ସାରିଛୁ, କିଏ କେଉଁ ସିଟ୍ରେ ବସିବ ସିଲେକ୍ସନ୍ କରିସାରିଛୁ। ବଟ୍ ପିହୁ ଆମର ସେ ଡିସାଇଡ଼୍ କରିପାରୁନି କେଉଁଠି ବସିବେ ବୋଲି। ଫାଇନାଲି ଏବେ ବର୍ତ୍ତମାନ ଆମେ ସମସ୍ତେ ସମସ୍ତଙ୍କ ସିଟ୍ରେ ବସି ସାରିଛୁ। ତାପରେ ଆମେ ୱେଟ୍ କରୁଛୁ କେତେବେଳକୁ ଖାଇବା ଆସିବ, ଖାଇବୁ। ଦେନ୍ ତାପରେ ଆମର ମେନୁ ଆସିକି ପହଞ୍ଚିସାରିଛି ଆମ ପାଖରେ। ତାପରେ ମେନୁ ଆମେ ଦେଖିକି ଡିସାଇଡ଼୍ କରିବୁ କ'ଣ ସବୁ ଖାଇବା ମଗେଇବୁ। ତ ଏବେ ବର୍ତ୍ତମାନ ଆମେ ମେନୁ ଦେଖିକି ଫାଇନାଲ୍ କରୁଛୁ କ'ଣ ଖାଇବା ସବୁ ମଗେଇବୁ। ତା ଭିତରେ ଟିକେ ମୁଁ ତାର ମାନେ ରେଷ୍ଟୁରାଣ୍ଟର କିଛି ଫଟୋ ବି ଉଠେଇ ନେଇଥିଲି। ତାପରେ ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କ ହାତରେ ମେନୁ ଏବେ ପହଞ୍ଚିସାରିଛି ଆଉ ସେ ଏବେ ବର୍ତ୍ତମାନ ସିଲେକ୍ସନ୍ କରୁଛନ୍ତି କ'ଣ ଖାଇବା ମଗେଇବୁ ବୋଲି। ଫ୍ରେଣ୍ଡସ୍, ଏଠି ନନଭେଜ୍, ଭେଜ୍ ଏବଂ ଚାଇନିଜ୍ ଆଇଟମ୍ ମିଳେ। ତ ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ ସବୁ ଆଇଟମ୍ ମିଳେ। ଆଉ ଆମେ ଏଠୁକୁ ଆଗରୁ ବି ଆସିଥିଲୁ, ଖାଇବା ବହୁତ ଟେଷ୍ଟ ଥିଲା, ତ ସେଥିଲାଗି ଆମେ ସେକେଣ୍ଡ ଥର ପାଇଁକା ଏଠିକି ପୁଣି ଆସିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ମେନୁ ଦେଖିକି ସିଲେକ୍ଟ କରୁଛି କ'ଣ ସବୁ ଖାଇବା ମଗେଇବା ପାଇଁକା। ତା ଭିତରୁ ଆମେ କିଛିଟା ଫାଇନାଲ୍ କରିସାରିଛୁ ଏବେ ମେନୁ ଧରୁ। ତାପରେ ଆମେ ଏବେ ଅର୍ଡ଼ର ଦେଇଦେଲୁ। ଦିଦି ଆମର ଏବେ ଅର୍ଡ଼ର ଦେଇଦେଲେ। ଦେନ୍ ଅର୍ଡ଼ର ଦେଇସାରିଲା ପରେ ତା ଭିତରେ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ରେଷ୍ଟୁରାଣ୍ଟରେ ଖାଇବା ଆସିବା ପାଇଁକା ଟିକେ ଟାଇମ୍ ଲାଗେ। ତ ତା ଭିତରେ ଆମେ ଟିକେ ଗପସପ୍ କରିନେଲୁ। ଦେନ୍ ଫାଇନାଲି ଆମର ଏବେ ଷ୍ଟାର୍ଟର ଆଇଟମ୍ ଗୁଡ଼ାକ ସବୁ ଆସିକି ପହଞ୍ଚି ସାରିଛି। ଆଉ ମୋତେ ତ ଜୋରସେ ପୁରା ଭୋକ ଲାଗୁଥିଲା, ମୁଁ ତ ଅସମ୍ଭାଳ ଥିଲି। ତ ବର୍ତ୍ତମାନ ଯେତେବେଳେ ମୋ ପାଖରେ ଆସିକି ଷ୍ଟାର୍ଟର ଆଇଟମ୍ଟା ପହଞ୍ଚିଗଲା, ମୁଁ ଆଉ ରହିପାରିଲିନି, ଫଟାଫଟ ଖାଇବା ଷ୍ଟାର୍ଟ କରିନେଲି। ଏବେ ଦେଖିପାରୁଥିବେ, ଆମେ ମୋ ହଜବେଣ୍ଡଙ୍କର ମୋର ବସିପାରୁଛୁ ଖାଇବା ପାଇଁକା। ଆଉ ଏବେ ଦୁଇ ଜଣ ଯାଇକି ଆମେ ଖାଇବା ଷ୍ଟାର୍ଟ କରିନେଇଛୁ। ଏବେ ବର୍ତ୍ତମାନ ସେକେଣ୍ଡ ଆଇଟମ୍ରେ ଆମର ଆସିସାରିଛି, ଗୋଟେ ଛତୁ ପକୋଡ଼ା ଟାଇପ୍ର ଆମେ ମଗେଇଥିଲୁ। ଦେନ୍ ସେଇଟା ଆସିସାରିଛି। ତାକୁ ଖାଇଲା ପରେ ବହୁତ ଟେଷ୍ଟ ଥିଲା। ମୁଁ ତ ଖାଉ ଖାଉ ପୁରା ସବୁ ପ୍ଲେଟ୍ଟା ଆଗ ପୁରା ଖାଇଦେଲି, ବହୁତ ଟେଷ୍ଟ ଥିଲା। ଦେନ୍ ଏବେ ବର୍ତ୍ତମାନ ସୁପ୍ ଟିକେ ଟେଷ୍ଟ ନଥିଲା। ତାପରେ ମୋ ହଜବେଣ୍ଡ ତାକୁ ସବୁ ଜିନିଷ ଆଡ଼୍ କରିକି ପୁରା ଆହୁରି ଅଧିକ ଟେଷ୍ଟ ବନେଇଦେଲେ। ଦେନ୍ ଦେଖିପାରୁଥିବେ, ଏବେ ଖାଇବା ସମୟରେ ମୁଁ କୁଆଡ଼େ ବି ମୋ ଧ୍ୟାନ ଯାଏନି, କାହିଁକିନା କେବଳ ଖାଇବା ଉପରେ ଫୋକସ୍ ରହେ। ତ ଭୋକ ଯେହେତୁ ଲାଗୁଥିଲା, ଫଟାଫଟ ଖାଇନେଲୁ। ତାପରେ ଥାର୍ଡ଼ରେ ଆମର ଆସିଯାଇଛି ଚିକେନ୍ ଲଲିପପ୍। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ସ୍ପାଇସି ବି ଥିଲା। ତ ବର୍ତ୍ତମାନ ଆମେ ଫୋର୍ଥରେ ମଗେଇଥିଲୁ ପ୍ରନ୍। ପ୍ରନ୍ ଆମର ଏବେ ଆସିକି ପହଞ୍ଚି ସାରିଛି। ଆଉ ଚିଙ୍ଗୁଡ଼ି ତ ସବୁଠୁ ମୋର ବେଷ୍ଟ ଖାଇବା ଥିଲା, ତ କାହିଁକିନା ମୋତେ ଚିଙ୍ଗୁଡ଼ି ବହୁତ ଭଲ ଲାଗେ। ବଟ୍ ଏ ପ୍ରେଗନେଣ୍ଟ ସମୟରେ ଚିଙ୍ଗୁଡ଼ି କମ୍ ଖାଇବା କଥା, ତ ସେଥିଲାଗି ମୁଁ ବେଶୀ ଖାଇପାରିଲି ନାହିଁ, ଇଚ୍ଛା ଥିଲେ ବି। ତାପରେ ଏବେ ବର୍ତ୍ତମାନ ଆମ ବଡ଼ ଭିଣେଇ ଆସିକି ପ୍ରେଜେଣ୍ଟ ହେଇସାରିଛନ୍ତି। ତାପରେ ଫାଇନାଲି ଆମେ ସମସ୍ତେ ଏବେ ଫିଲ୍ଅପ୍ ହେଇସାରିଛୁ। ଟୋଟାଲ୍ କହିବାକୁ ଗଲେ ଆଜି ଗୋଟେ ଫ୍ୟାମିଲି ସେଲିବ୍ରେସନ୍ ପାର୍ଟି ଟାଇପ୍ର ଆମେ ଏଠି ଏନ୍ଜୟ କରୁଛୁ। ତ ବହୁତ ମଜା ଲାଗିଲା ଆଉ ବହୁତ ସାରା ବି ମସ୍ତି କଲୁ ଆଉ ମିଶିକିରି ଖାଇବାର ଗୋଟେ ମଜା ଗୋଟେ ନିଆରା। ତ ସମସ୍ତେ ବସିକି ଖାଉଥିଲେ, ବଟ୍ ମୋ ଫୋକସ୍ କୁଆଡ଼େ ନଥିଲା, କେବଳ ଖାଇବାରେ ହିଁ ଥିଲା। ତ ସମସ୍ତେ ଗପସପରେ ବିଜି ଥିଲେ, ତା ଭିତରେ ମୁଁ କିନ୍ତୁ ଖାଇବାରେ ବ୍ୟସ୍ତ ଥିଲି। ତାପରେ ଷ୍ଟାର୍ଟର ଆଇଟମ୍ ଖାଇସାରିଲା ପରେ ତାପରେ ଆମର ଆସିଗଲା ଏବେ ଲଞ୍ଚ ପାଇଁକା। ସେମାନେ ଆମକୁ ପ୍ଲେଟ୍ ସର୍ଭ କରିଦେଲେ। ତା ଭିତରେ ଆମେ ଟିକେ ମଜାମସ୍ତି କରିନେଲୁ। ଦେଖିପାରୁଥିବେ ଆମ କୁନି ବେବିଟା ଏବେ କେତେ ମଜାମସ୍ତି କରୁଛି। ସେଇ ଭିତରେ ଆମର ଟାଇମ୍ ସ୍ପେଣ୍ଡ ହେଇଗଲା, କେତେବେଳେ ଜଣା ହିଁ ପଡ଼ିଲାନି। ତାପରେ ଆମର ଲଞ୍ଚ ଆଇଟମ୍ ଆସିକି ପହଞ୍ଚି ସାରିଛି। ଲଞ୍ଚରେ ଆମେ fried rice, veg and non veg ମଗେଇଥିଲୁ, ତା ସହିତ ନାନ୍ ମଗେଇଥିଲୁ, ତା ସହିତ ପନିର ମଗେଇଥିଲୁ, ଚିକେନ୍ ମଗେଇଥିଲୁ ଏବଂ ଆଉ କିଛି ଅଲଗା ଏକ୍ସଟ୍ରା ଆଇଟମ୍ ବି ମଗେଇଥିଲୁ। ଦେନ୍ ସବୁ ଖାଇବା ଗୁଡ଼ାକ ଏତେ ଟେଷ୍ଟି ଥିଲା, ଏତେ ୟମି ଥିଲା ଯେ ଖାଉ ଖାଉକା ପ୍ଲେଟ୍ଟା ଆଗ ସବୁ ଚାଟି ଚୁଟିକି ଖାଇଦେଲୁ। ଦେନ୍ ଦେଖିପାରୁଥିବେ, ଇଏ ମୋ ଭଣଜା ଆଉ ଆଙ୍କ ପାଇଁକା ସ୍ପେଶାଲ୍ ବିରିୟାନୀ ଆସିଥିଲା, କାହିଁକିନା ଆଙ୍କୁ ବିରିୟାନୀ ଖାଇବାକୁ ଭଲ ଲାଗେ। ତ ଇଏ କେତେ କ'ଣ ଖାଇବେ ଜାଣି ହିଁ ପାରୁନାହାନ୍ତି। ତାପରେ ଦେଖିପାରୁଥିବେ, ମୋ ପ୍ଲେଟ୍ରେ ସବୁ ଆଇଟମ୍ ଗୁଡ଼ାକ ଏବେ ସର୍ଭ ହେଇସାରିଛି। ଦେନ୍ ମୁଁ ଫାଇନାଲି ମୋ ହଜବେଣ୍ଡ ଆଉ ଗୋଟେ ଆଇଟମ୍ ବାକି ରହିଯାଇଥିଲା, ତାକୁ ବି ଏବେ ଲଗେଇ ଦେଉଛନ୍ତି ମୋ ପ୍ଲେଟ୍ରେ। ତ ଏବେ ବର୍ତ୍ତମାନ ପ୍ଲେଟ୍ ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଖାଇବା ଏବେ ଷ୍ଟାର୍ଟ କରୁଛୁ ଆଉ ସମସ୍ତେ ଏବେ ଖାଇବା ପାଇଁକା ବ୍ୟସ୍ତ, ସମସ୍ତେ ଏବେ ଖାଇବାରେ ବ୍ୟସ୍ତ ରହିଛନ୍ତି। ବଟ୍ ମୁଁ ଟିକେ ତା ଭିତରେ ଟାଇମ୍ ବାହାର କରିକି ଭିଡ଼ିଓ କରିନେଇଥିଲି। ତାପରେ ଖାଉ ଖାଉକା ଆଇଟମ୍ ଗୁଡ଼ାକ ଏତେ ଟେଷ୍ଟ ଥିଲା ଯେ ତ ସବୁ ଆଇଟମ୍ ପୁରା ପ୍ଲେଟ୍ ସଫା କରିକି ଖାଇନେଲି। ଆଉ ମୁଁ ଖାଇବା ସମୟରେ ମୋ ହଜବେଣ୍ଡ ବି ଆହୁରି ଅଧିକ ବି ଆଣିକି ମୋତେ ଗଦଉଥିଲେ କି ଖାଅ, ଆଉ ଖାଅ, ଆଉ ଖାଅ। ତ ମୁଁ ଖାଇ ଚାଲିଥିଲି, କାହିଁକିନା ମୋତେ ବି ଭୋକ ଜୋରସେ ଲାଗୁଥିଲା। ତ ଖାଇବାର ଧ୍ୟାନ ହିଁ ଥିଲା, ଆଉ କୁଆଡ଼େ ବି ଧ୍ୟାନ ହିଁ ନଥିଲା। ତ ଖାଉ ଖାଉକା ପ୍ଲେଟ୍ଟା ଆଗ କେତେବେଳେ ସଫା କରିଦେଲି ଜାଣି ହିଁ ପାରିଲିନି। ତା ସହିତ ପ୍ଲେଟ୍ ସିନା ଲୋଭରେ ଖାଇଦେଲି, କିନ୍ତୁ ଚାଲି ହିଁ ପାରିଲିନି, କାହିଁକିନା ମୋର ଖାଇବା ଖାଉ ଖାଉକା ଅଧିକ ହେଭି ହେଇଗଲା। ଆଜିକାଲି ତ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, ତ ତା ଭିତରୁ ଟାଇମ୍ ବାହାର କରିକି ଏକା ସାଙ୍ଗରେ ମିଳିମିଶିକି ରେଷ୍ଟୁରାଣ୍ଟକୁ ଯାଇ ଖାଇବାର ମଜା କିଛି ନିଆରା ଥାଏ। ତ ଫାଇନାଲି ଆମକୁ ସେ ସୁଯୋଗ ଆଜି ମିଳିଥିଲା, ତ ମୁଁ ବହୁତ ଖୁସି ଥିଲି। ସମସ୍ତଙ୍କ ହାତରେ ମିଶିକି ଖାଇବାର ସୁଯୋଗ ମିଳିଥିଲା। ତ ଆମେ ତା ଭିତରେ କିଛି ଫଟୋ କ୍ଲିକ୍ କରିନେଇଥିଲୁ। ଏବେ ଦେଖିପାରୁଥିବେ, ମୋ ଛୋଟ ଭଣଜାଟା କ'ଣ ଖାଇବ କିଛି ଜାଣି ହିଁ ପାରୁନି। ତ ତା ମାଆଙ୍କ ମାମାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଉଥିଲା। ତାପରେ ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ। ଆଉ ଆମ ଏବେ ପିହୁ ଏବେ ଆମ ଭଣଜାଙ୍କୁ ଛାଡ଼ିବା ପାଇଁ ନାରାଜ, କାହିଁକିନା ସେ ତାଙ୍କୁ ରଖିବା ପାଇଁ ଚାହୁଁଥିଲେ, ତାଙ୍କ ହାତରେ ଖେଳିବା ପାଇଁ ଚାହୁଁଥିଲେ, ବଟ୍ ତାଙ୍କର ଟିକେ ଟାଇମ୍ ନଥିବାରୁ ସେ ପଳେଇଗଲେ। ତାପରେ ପିହୁର ବହୁତ ମନ ଦୁଃଖ ହେଲା। ପିହୁ କାନ୍ଦି କାନ୍ଦିକି ରୁମ୍କୁ ଆସିଲା। ଦେନ୍ ଏବେ ଫାଇନାଲି ଆମେ ସମସ୍ତେ ରୁମ୍କୁ ଯାଉଛୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ବର୍ତ୍ତମାନ ଏବେ ପହଞ୍ଚି ସାରିଛୁ ରୁମ୍ରେ। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।